ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଆଜି ବୁଧବାର ପୁଣି ଥରେ ଭାରତ ପ୍ରେମୀ ମାନେ କ୍ରିକେଟ ପ୍ରେମୀକୁ ଡବଲ ଧମାକା ମ୍ୟାଚ୍ ଦେଖିବାକୁ ମିଳିବ। ଯେଉଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଭାରତ ବାଙ୍ଗାଲାଦେଶ ଦ୍ୱିତୀୟ ଟି20 ମ୍ୟାଚ୍ ଖେଳାଯିବା ବେଳେ ଅନ୍ୟପଟେ ମହିଳା ବିଶ୍ୱକପରେ ଭାରତ ତାର ତୃତୀୟ ମ୍ୟାଚ୍ ଶ୍ରୀଲଙ୍କାକୁ ଭେଟିବ। ଯେଉଁ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ଭାରତର ଡବଲ ଧମାକା ହେଡର ମ୍ୟାଚ୍ ଆଜି ବୁଧବାରରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଏହି ମ୍ୟାଚ୍ଟି ଭାରତ ସମୟରେ କେବେ ଆରମ୍ଭ ହେବ, କେଉଁଠି ମ୍ୟାଚ୍ ଖେଳାଯିବ, ଆପଣମାନେ ଏହି ମ୍ୟାଚ୍କୁ କେଉଁଠି ଦେଖିପାରିବେ, ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏହି ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ଭାରତ ବାଂଲାଦେଶ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଆରମ୍ଭ ହୋଇଛି। ପ୍ରଥମ ଟି20 ମ୍ୟାଚ୍କୁ ଭାରତ 7 ୱିକେଟରେ ଜିତିଥିବା ବେଳେ ସମୟ ଆସିଛି ଦ୍ୱିତୀୟ ଟି20ର। ଆଜି ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟାରେ ଦ୍ୱିତୀୟ ଟି20 ମ୍ୟାଚ୍ ଖେଳାଯିବ ଦିଲ୍ଲୀରେ। ଦିଲ୍ଲୀର ଯେଉଁ ଷ୍ଟାଡିୟମ, ଅରୁଣ ଜେଟଲୀ ଷ୍ଟାଡିୟମରେ ଏହି ମ୍ୟାଚ୍ଟି ଖେଳାଯିବ। ଯେଉଁ ଦର୍ଶକ ବନ୍ଧୁ, ଭାରତୀୟ ଏକତରଫା ତରଫେ ପ୍ରଥମ ଟି20କୁ ଜିତିଥିବା ବେଳେ ଭାରତର ଖେଳାଳି, ଭାରତର ଟିମ୍ ମଧ୍ୟ ଆଶା ରଖିଥିବ ଯେ ଏହି ମ୍ୟାଚ୍କୁ ଭାରତ ଜିତି ସିରିଜ୍ 2-0ରେ ଆଗୁଆ ତାଙ୍କ ନାଁରେ କରିବା ପାଇଁ। କିନ୍ତୁ ବାଂଲାଦେଶ ଦଳ ମଧ୍ୟ ଚାହିଁବ କି ଏହି ମ୍ୟାଚ୍ଟି ଜିତି ସିରିଜକୁ 1-1 ବରାବର କରିବା ପାଇଁ। କିନ୍ତୁ ଏହି ମ୍ୟାଚ୍ଟି ଭାରତୀୟ ସମୟ 7ଟାରେ ଆରମ୍ଭ ହେବ। ଅରୁଣ ଜେଟଲୀ ଷ୍ଟାଡିୟମ ଦିଲ୍ଲୀରେ ଏହି ମ୍ୟାଚ୍ଟି ଖେଳାଯିବ। ଆପଣମାନେ ଏହି ମ୍ୟାଚ୍କୁ ଯଦି ଆପଣମାନେ ଫ୍ରିରେ ଦେଖିବାକୁ ଚାହୁଁଥାନ୍ତି, ଷ୍ଟାର ସ୍ପୋର୍ଟସ 18ରେ ଆପଣମାନେ ଫ୍ରିରେ ଦେଖିପାରିବେ। ଆଉ ଆପଣମାନେ ଯଦି ମୋବାଇଲରେ ଏହାକୁ ଫ୍ରିରେ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ଜିଓ ସିନେମାରେ ଏହାକୁ ବିଲକୁଲ ଫ୍ରିରେ ହିଁ ଦେଖିପାରିବେ। ଯେଉଁ ଦର୍ଶକ ବନ୍ଧୁ, ଭାରତ ବାଂଲାଦେଶ ମଧ୍ୟ 3 ମ୍ୟାଚ୍ ଟି20 ସିରିଜର ତ ଆରମ୍ଭ ହୋଇସାରିଛି। ପ୍ରଥମ ଟି20 ମ୍ୟାଚ୍ ସମାପ୍ତ ହେବା ପରେ ଆଜି ହେଉଛି ଦ୍ୱିତୀୟ ଟି20 ମ୍ୟାଚ୍ଟି ଅରୁଣ ଜେଟଲୀ ଷ୍ଟାଡିୟମ ଦିଲ୍ଲୀରେ ଖେଳାଯିବ। ଭାରତୀୟ ସମୟ 7ଟାରେ ଏହି ମ୍ୟାଚ୍ଟି ଆରମ୍ଭ ହେବ। ଯେଉଁ ଦର୍ଶକ ବନ୍ଧୁ, ତ ଭାରତର ଲାଷ୍ଟ ଟି20 ମ୍ୟାଚ୍ଟି 12 ତାରିଖରେ ହାଇଦ୍ରାବାଦ ଖେଳାଯିବ। ତ ଏହି ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ବର୍ତ୍ତମାନ ଭାରତ ବାଂଲାଦେଶ ମଧ୍ୟରେ ଯେଉଁ ଟି20 ମ୍ୟାଚ୍ ଶୁରୁ ହୋଇଛି, ଆଜି ତାର ଦ୍ୱିତୀୟ ମ୍ୟାଚ୍ଟି ଆପଣମାନଙ୍କୁ ଦେଖିବାକୁ ମିଳିବ। ଧମାକାଦାର ମ୍ୟାଚ୍, ପୁରା ୟଙ୍ଗ ଟିମ୍ ଭାରତର ଏଥିରେ ଯୋଗଦାନ କରୁଛନ୍ତି। ପୁରା ସିନିୟର ଟିମ୍କୁ ପୁରା ରେଷ୍ଟ ଦିଆଯାଇଛି। ପୂର୍ବରୁ ତ ଭାରତର ବିରାଟ କୋହଲି, ରୋହିତ ଶର୍ମା ଏମାନେ ଅବସର ନେଇସାରିଛନ୍ତି, କିନ୍ତୁ ୟଙ୍ଗ ଟିମ୍ କମାଲ କରିକି ଦେଖାଇଛନ୍ତି। ଏକତରଫା ଭାବେ ପ୍ରଥମ ଟି20 ମ୍ୟାଚ୍ରେ ବାଂଲାଦେଶକୁ ପରାସ୍ତ କରିଛି। ଆଉ ଭାରତର ନୂଆ ସେନ୍ସେସନ୍ କିଛି ଖେଳାଳି ଯିଏକି ଡେବ୍ୟୁ କରିଛନ୍ତି, ଯିଏକି ମୟଙ୍କ ଯାଦବ ପ୍ରଥମ ଟି20 ମ୍ୟାଚ୍ ପ୍ରଥମ ଓଭରରେ ଡେବ୍ୟୁ କରିବାର ମେଡେନ୍ ଓଭର ନେଇଥିଲେ, ଯାହା ବର୍ତ୍ତମାନ ସେ ରେକର୍ଡ ସ୍ଥାପନ କରିଛନ୍ତି। କିନ୍ତୁ ପ୍ରଥମ ଟି20ରେ ମଧ୍ୟ ସେ ୱିକେଟ୍ ନେଇ ଏହି କାରନାମା ସମସ୍ତଙ୍କୁ ଚକିତ କରିଛନ୍ତି। ଦର୍ଶକ ବନ୍ଧୁ, ଅନ୍ୟ ପକ୍ଷରେ ମହିଳା ବିଶ୍ୱକପ୍ରେ ଭାରତର ଆଜି ମଧ୍ୟ ତୃତୀୟ ମ୍ୟାଚ୍ ଅଛି। ଭାରତ ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡଠୁ ପରାସ୍ତ ହେବା ପରେ ଦ୍ୱିତୀୟ ମ୍ୟାଚ୍ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରିଥିଲା। କିନ୍ତୁ ଭାରତ ପାଇଁ ଏହି ମ୍ୟାଚ୍ଟି କରବାମ ପରିସ୍ଥିତିରେ ଥିଲା, କିନ୍ତୁ ଭାରତ ତାହା ଜିତାଇଥିଲା। କିନ୍ତୁ ଏବେ ବି ଭାରତ ପାଇଁ ଟି20 ମହିଳା ବିଶ୍ୱକପ୍ରେ ମାନେ ଆଗକୁ ଯିବା ବହୁତ କଷ୍ଟକର ରହିଛି। ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଭାରତକୁ ଜିତିବାକୁ ପଡ଼ିବ। କିନ୍ତୁ ସେହିଭଳି ଆଜି ଏକ ମ୍ୟାଚ୍, ଧମାକେଦାର ମ୍ୟାଚ୍, ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟା 30 ମିନିଟ୍ରେ ଏହି ମ୍ୟାଚ୍ଟି ଦେଖିବାକୁ ଆପଣମାନେ ପାଇବେ। ଭାରତ ଶ୍ରୀଲଙ୍କା ମଧ୍ୟରେ ମହିଳା ବିଶ୍ୱକପ୍ର ଭାରତର ତୃତୀୟ ମ୍ୟାଚ୍ ଆଜି ଦୁବାଇରେ ଖେଳାଯିବ। ଦର୍ଶକ ବନ୍ଧୁ, ଭାରତ ପାଇଁ ଏହି ମ୍ୟାଚ୍ଟି ବି ବହୁତ ମହତ୍ୱପୂର୍ଣ୍ଣ ହେବ। ଭାରତ ଯଦି ଏହି ରେସ୍ ସେମିଫାଇନାଲ ରେସ୍ରେ ଟି20 ୱାର୍ଲଡ କପ୍ରେ ତିଷ୍ଠି ରହିବା ପାଇଁ ଚାହେଁ, ତ ଭାରତକୁ ଆଗାମୀ ଦୁଇଟି ମ୍ୟାଚ୍ ଆଜି ସହିତ ପରବର୍ତ୍ତୀ ମ୍ୟାଚ୍ ଅଷ୍ଟ୍ରେଲିଆ ସାଙ୍ଗରେ 13 ତାରିଖରେ ଅଛି, ଏହି ମ୍ୟାଚ୍କୁ ଜିତିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ତ ଭାରତ ଶ୍ରୀଲଙ୍କା ମଧ୍ୟରେ ଆଜି ଦୁବାଇରେ ସନ୍ଧ୍ୟା 7ଟା 30 ମିନିଟ୍ରେ ଏହି ମ୍ୟାଚ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରିବା ପରେ ଭାରତର ମନୋବଳ କିଛି ବୃଦ୍ଧି ପାଇଥିବ। ଭାରତକୁ ଏହି ଦୁଇଟି ମ୍ୟାଚ୍କୁ ଜିତିବାର ନୁହଁ, ଅତ୍ୟନ୍ତ ବହୁତ ରନ୍ ରେଟ୍ରେ କମାଲ କରି ଜିତିବାକୁ ପଡ଼ିବ, ତାକି ଉପରକୁ ଯାଇ ରନ୍ ରେଟ୍ରେ ହିଁ ଆଗକୁ ଯାଇପାରିବ। ନହେଲେ ଖାଲି ମ୍ୟାଚ୍ ଜିତିଲେ କିଛି ହେଇପାରିବ ନାହିଁ। ସେମିତି 100 ରନ୍ ଦୁଇଟି ମ୍ୟାଚ୍ ଆମେ ଦେଖିଲୁ, ଭାରତ ମାତ୍ର 100 ରନ୍ ପାଖାପାଖି ରହୁଛି। ତ ରନ୍ ରେଟ୍ ବହୁତ ଲାଷ୍ଟ ରହିଛି। ପାକିସ୍ତାନଠୁ ଜିତିବା ପରେ ମଧ୍ୟ ଭାରତ ବର୍ତ୍ତମାନ ପାକିସ୍ତାନଠୁ ତଳେ ରହିଛି ରନ୍ ରେଟ୍ରେ, ମାନେ ପଏଣ୍ଟ ଟେବୁଲରେ। ଦର୍ଶକ ବନ୍ଧୁ, ତ ଭାରତ ଶ୍ରୀଲଙ୍କା ମଧ୍ୟରେ ଆଜି ମହିଳା ବିଶ୍ୱକପ୍ର ତୃତୀୟ ମ୍ୟାଚ୍ ଆପଣମାନେ ଦେଖିପାରିବେ। ଏହି ମ୍ୟାଚ୍କୁ ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ତ ଆପଣମାନେ ଏହାକୁ ଷ୍ଟାର ସ୍ପୋର୍ଟସରେ ଦେଖିପାରିବେ ଅଥବା ମୋବାଇଲରେ ଦେଖିବାକୁ ଚାହିଁଲେ ଡିଜନି ହଟଷ୍ଟାରରେ ଏହାକୁ ବିଲକୁଲ ଫ୍ରିରେ ଦେଖିପାରିବେ। ତ ଇଏ ଥିଲା ବର୍ତ୍ତମାନ ମୁଁ ବଡ଼ ଅପଡେଟ୍ ଆପଣମାନଙ୍କୁ ଜଣାଇଲି କି ଆଜି ବୁଧବାରରେ ଡବଲ ହେଡର ଧମାକା ମ୍ୟାଚ୍ ଆପଣମାନଙ୍କୁ ଟି20ରେ ଦେଖିବାକୁ ମିଳିବ। ଗୋଟିଏ ପଟେ ମହିଳା ବିଶ୍ୱକପରେ ଭାରତ ଶ୍ରୀଲଙ୍କା, ଅନ୍ୟପଟେ ଭାରତ ବାଂଲାଦେଶ ଭିତରେ ଚାଲିଥିବା ଟି20 ସିରିଜର ଦ୍ୱିତୀୟ ଧମାକା ଦେଖିବେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ। ଦର୍ଶକ ବନ୍ଧୁ, ତ ଅପଡେଟ୍ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।